ବିଜେଡିରେ ତୀବ୍ର ହୋଇଛି କ୍ରସ୍‌ଭୋଟିଂ କଳି। ୬ ବିଧାୟକ ଜବାବ ରଖି କହିଛନ୍ତି ସୋ-କଜ୍ ନୋଟିସ ବେଆଇନ, ମନମୁଖୀ ଏବଂ ଭିତ୍ତିହୀନ। ବିଜେଡି ନୋଟିସରେ ଲେଖିଥିଲା ଯେ ଭୋଟର ଠିକ୍ ପୂର୍ବଦିନ 15 ତାରିଖରେ ହୋଇଥିବା ଦଳର ନିଷ୍ପତ୍ତିକୁ ମାନିନାହାନ୍ତି। ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଭୋଟ ଦେବା ପାଇଁ ଦଳ ବାଧ୍ୟ କରିପାରିବ ନାହିଁ। ଏହା ଭାରତୀୟ ନ୍ୟାୟ ସଂହିତାର 171 ଧାରାର ବିରୋଧାଚରଣ କରୁଛି। ସୋ-କଜ୍ ନୋଟିସରେ ବିଜେଡି ଲେଖିଥିଲା ଯେଉଁ ପ୍ରାର୍ଥୀଙ୍କୁ ଦଳ ସମର୍ଥନ କରିନଥିଲା ତାଙ୍କୁ ଭୋଟ ଦେଇ ଭୁଲ କରିଛନ୍ତି। ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି ଆପଣ ନିଜ ଅଧିକୃତ କ୍ଷମତା ବାହାରେ କାମ କରିଛନ୍ତି, ଏହା ଦଣ୍ଡନୀୟ ଅପରାଧ। ବେଆଇନ ନୋଟିସ ପ୍ରତ୍ୟାହାର ସହିତ ଆଇନ ଭିତରେ ରହି କାମ ନ କଲେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହାର ଜବାବରେ ପ୍ରମିଳା ମଲ୍ଲିକ କହିଛନ୍ତି ଦଳ ବିରୋଧରେ କାହିଁକି ଭୋଟ ଦେଇଛନ୍ତି ତାର କାରଣ ଲେଖିନାହାନ୍ତି ବିଧାୟକ।
ବର୍ତ୍ତମାନ ଯାହା ନାହିଁ ତାହା ଦିନକୁ ରାତି କହିବୁ, ଯିଏ ରାଜି ନ ହବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ କୁଚ୍ଛାର୍ଚନା କରାଯିବ। ଏ ବିରୁଦ୍ଧରେ ମୁଁ ଆଜି ମୋର ସୋ-କଜ୍ ନୋଟିସ ଯୋଉ ଜବାବ ଦେଇଛି, ସେ ମାଧ୍ୟମରେ ତାଙ୍କୁ ଚେତେଇ ଦେଇଛି, ଆପଣ ଆଇନର ଗଣ୍ଡି ଭିତରେ ରହି କାର୍ଯ୍ୟ କରନ୍ତୁ, ନହେଲେ ଭବିଷ୍ୟତରେ ଫୌଜଦାରୀ ମକଦ୍ଦମା ହବାର ମଧ୍ୟ ପ୍ରାବଧାନ ରହିଛି ଆଇନରେ।
ତର୍ଜମା ସେ ଯୋଉ କଥା ଲେଖିଛନ୍ତି, ଠିକ ଲେଖିଛନ୍ତି କି ଭୁଲ ଲେଖିଛନ୍ତି ସେଇ ବିଷୟରେ ତର୍ଜମା କରାଯାଉଛି। ଯାହା ତର୍ଜମାରେ ଜଣାପଡ଼ିଲା, ସେ ଯାହା ଆମେ ମାଗିଥିଲୁ, ଆମେ ଯେଉଁ ପ୍ରସଙ୍ଗ ମାଗିଥିଲୁ ସେ ପ୍ରସଙ୍ଗକୁ ସେମାନେ ଯାଇନାହାନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କଥା ଲେଖିକି ସବୁ ଦେଇଛନ୍ତି।
କାହିଁକି ଜାଣିଶୁଣି ଲେଖାଯାଉଛି?
ଜାଣି ଶୁଣିକି ସେମାନେ ତାଙ୍କ ଭୁଲଟାକୁ ଲୁଚେଇବା ପାଇଁ ସେ କଥା କରିଛନ୍ତି।
ସେମାନେ ଲେଖିଛନ୍ତି ନା ତାଙ୍କ ପାଇଁ କୌଣସି ଦଳ ଲେଖିଛି?
ତାଙ୍କୁ ଜଣେ ଟାଇପ୍ କରିଛି, ସମସ୍ତେ ଦସ୍ତଖତ କରିଛନ୍ତି।
କ୍ରସ୍‌ଭୋଟିଂ କରିଥିବା ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଉପରେ ନିଆଯାଇପାରେ?
ଶୃଙ୍ଖଳାଗତ ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟି ଯାହା ରେକମେଣ୍ଡ କରିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆପଣ ଶୁଣନ୍ତୁ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା, ଏପଟେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ବର୍ତ୍ତମାନ ରୋଚକ ମୋଡ଼ ନେଉଛି ବା ଧୀରେ ଧୀରେ ବିଜେଡିର କ୍ରସ୍‌ଭୋଟିଂ ଅଧିକ ରୋଚକ ହେଉଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ୟା ଭିତରେ ଦେବୀରଞ୍ଜନ ତ୍ରିପାଠୀ ଯେଉଁ କଥା କହିଛନ୍ତି, ଯେଉଁ ସୋ-କଜ୍ ନୋଟିସ୍ ବା ଯେଉଁ କଥା କହିଛନ୍ତି ଯେ ଆଇନର ଆଶ୍ରୟ ନେବି, ଫୌଜଦାରୀ ମକଦ୍ଦମା ମଧ୍ୟ ପ୍ରସ୍ତୁତ ରୁହନ୍ତୁ ବୋଲି ସିଧାସଳଖ କହିଛନ୍ତି। ଅନ୍ୟପଟେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସୋ-କଜ୍ ନୋଟିସରେ କାହିଁକି ଭୋଟ ଦେଲେ ନାହିଁ ବା କାହିଁକି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ନାହିଁ ତାର ଉତ୍ତର ନ ଲେଖି ଇଆଡ଼ୁ ସିଆଡ଼ୁ ଲେଖିଥିବା କଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ୬ ବିଧାୟକ ଜବାବ ରଖି କହିଛନ୍ତି ସୋ-କଜ୍ ନୋଟିସ ବେଆଇନ ଏବଂ ମନମୁଖୀ ଭିତ୍ତିହୀନ। ବିଜେଡି ନୋଟିସରେ ଲେଖିଥିଲା ବା ବିଜେଡି ତରଫରୁ ଲେଖାଯାଇଥିଲା ଯେ ଭୋଟର ଠିକ୍ ପୂର୍ବଦିନ ଅର୍ଥାତ୍ 15 ତାରିଖରେ ହୋଇଥିବା ଦଳର ନିଷ୍ପତ୍ତିକୁ ମାନିନାହାନ୍ତି ବିଧାୟକମାନେ। ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି, ଯେଉଁ ୬ ବିଧାୟକ ରହିଛନ୍ତି ଲେଖିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବା ଯେଉଁ ବ୍ୟକ୍ତିକୁ ଭୋଟ ଦେବା ପାଇଁ ବିଜେଡି ନିଷ୍ପତ୍ତି ବା ନିଷ୍ପତ୍ତି ନିଆଯାଇଥିଲା ବା ସେଇ ବ୍ୟକ୍ତିକୁ ଭୋଟ ଦେବା ପାଇଁ ଦଳ ବାଧ୍ୟ କରିପାରିବ ନାହିଁ। ଅର୍ଥ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ଦଳ ବାଧ୍ୟ କରିପାରିବ ନାହିଁ। ଏହା ଭାରତୀୟ ନ୍ୟାୟ ସଂହିତା ଯେଉଁ 171 ଧାରା ରହିଛି, ଏହି ଧାରାର ବିରୋଧାଚରଣ କରୁଛନ୍ତି। ଅନ୍ୟପଟେ ବିଧାୟକମାନେ କହିଛନ୍ତି ଯେ ବିବେକାନୁମୋଦିତ ଭୋଟ ଦେଇଛୁ। ସୁବାସିନୀ ଜେନା ମଧ୍ୟ ମଝିରେ କହିଥିଲେ ଯେ ମୁଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଇଛି, କିନ୍ତୁ ଦ୍ୱିତୀୟ ପସନ୍ଦ ମୁଁ କାହାକୁ ଦେବି ତାହା ମୋର ବିବେକ ଅନୁମୋଦିତ ଦେଇଛି। ଅନ୍ୟପଟେ ସୋ-କଜ୍ ନୋଟିସରେ ବିଜେଡି ଲେଖିଥିଲା ଯେ ଯେଉଁ ପ୍ରାର୍ଥୀଙ୍କୁ ଦଳ ସମର୍ଥନ କରିନଥିଲା, ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିନଥିଲା, ତାଙ୍କୁ ଭୋଟ ଦେଇ ଭୁଲ କରିଛନ୍ତି ବିଜେଡିର ୬ ବିଧାୟକ। ଏହାର ଜବାବରେ ବିଧାୟକମାନେ ଲେଖିଛନ୍ତି ଯେ ଆପଣ ନିଜ ଅଧିକୃତ କ୍ଷମତା ବାହାରେ କାମ କରିଛନ୍ତି, ଅର୍ଥ ବାଧ୍ୟ କରିପାରିବେ ନାହିଁ ଯେ ବିଧାୟକମାନଙ୍କୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ, ଯାହା ଏକ ଦଣ୍ଡନୀୟ ଅପରାଧ।